ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ସିଂହଦ୍ୱାର ଥାନାରେ ଅଭିଯୁକ୍ତ ଅଟକ। ଅଭିଯୁକ୍ତ ଜଣକ କର୍ଣ୍ଣାଟକର ହୋଇଥିବା ସୂଚନା। ରତ୍ନଭଣ୍ଡାର ଗଣତି ମଣତି ପ୍ରସଙ୍ଗରେ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। କହିଲେ, 3 ମାସରେ ଶେଷ କର କାର୍ଯ୍ୟ। ଚାବି ହଜିବା ପ୍ରସଙ୍ଗରେ ଆସନ୍ତା ବିଧାନସଭାରେ ରିପୋର୍ଟ ଉପସ୍ଥାପନ ପାଇଁ ନିର୍ଦ୍ଦେଶ। ପ୍ରକାଶ ପାଇଲା ଓଟିଇଟି 2025 ରେଜଲ୍ଟ। ଚଳିତ ବର୍ଷ ମୋଟ ପାସ୍ ହାର 68.97%। ମେ ମାସରେ ହେବ ପରବର୍ତ୍ତୀ ଓଟିଇଟି 2026 ପରୀକ୍ଷା। କଟକରେ ଲେଜର ଲାଇଟ୍ ବ୍ୟାନ୍। ବ୍ୟବହାର ଉପରେ ଅଙ୍କୁଶ ଲଗାଇଲେ ହାଇକୋର୍ଟ। ରାତି 10ଟା ପରେ ରୋଷଣୀ ସହ ଡିଜେ ବ୍ୟବହାର ମନା। ଆଉ ଜମି କିଣା ବିକାରେ ହୋଇପାରିବ ନାହିଁ ଠକେଇ। ଏଣିକି ଆସିବ କ୍ୟୁଆର୍ କୋଡ୍ ଯୁକ୍ତ ପଟ୍ଟା। ସ୍କାନ୍ କଲେ ମିଳିବ ପୁରା ତଥ୍ୟ। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। 114 ଲଢୁଆ ରାଫେଲ କିଣିବା ନେଇ ଚୁକ୍ତି ଚୂଡ଼ାନ୍ତ। 3.6 ଲକ୍ଷ କୋଟିରେ କିଣାଯିବ ରାଫେଲ। ଚୀନ ସାଙ୍ଘାଇରେ ବଡ଼ ଅଘଟଣ। ହଠାତ୍ ଦବିଗଲା ହାଇ ପ୍ରୋଫାଇଲ ରାସ୍ତା। ସିସିଟିଭିରେ କଏଦ ହେଲା ଭୟଙ୍କର ଦୃଶ୍ୟ। କେହି ଆହତ ହୋଇନଥିବା ସୂଚନା। ରୁଷିଆରେ ହ୍ୱାଟ୍ସଆପକୁ ବ୍ୟାନ୍। ରୁଷିଆର ଆଇନ ଅମାନ୍ୟ କରାଯାଉଥିବା ଅଭିଯୋଗରେ ବ୍ୟାନ୍। ଏକ୍ସରେ ପୋଷ୍ଟ କରି ବ୍ୟାନ୍ ସମ୍ପର୍କରେ ସୂଚନା ଦେଲା ମେଟା।